ଆମେ ସବ୍ କଲେକ୍ଟର ସାର୍ଙ୍କୁ ସବୁ ସଦସ୍ୟ ମିଶି ଆମର ଦାବି ଉପସ୍ଥାପନ କଲୁ ଯେ ପୁନର୍ବାର ସେ କଲଚର ଆରମ୍ଭ ହଉ, ଯେମିତିକି ଆମର ସବୁ ଜାଗା ମେଢ଼ ଗୁଡ଼େ ଏକାଠି ଜାଗାରେ ଏକତ୍ରିତ ହେବ, ଆମର ସହରବାସୀ ଉପଭୋଗ କରିବେ ଆଉ ତାପରେ ବିସର୍ଜନ କରାଯିବ।
ତ ଆଜି ଆଲୋଚନା ହେଲା କି କେମିତି ଆମେ ପୂଜାକୁ ପିସଫୁଲି କରିବା, law and order situation maintain କରିକି କରିବା। ଆଉ ସେ ପାଇଁ ଏଇଟା ହେଲା କି ବିସ୍ତୃତ ଚର୍ଚ୍ଚା ହେଲା। ଆଉ ଏମିତି ଏଜେଣ୍ଡାରେ ଥିଲା କି ପୂଜା ପଣ୍ଡାଲର ଯେ ଲୋକେସନ ରହିବା, ସେ ଆଗରୁ ସେଟା କନସର୍ନ ଆଇଆଇସି କୁ ଦେଇଯିବା। ତାପରେ ଭଲେଣ୍ଟିୟର ଲିଷ୍ଟ ସେମାନେ ଆଇଆଇସି କୁ ଦେବେ, ଥାନାକୁ ଦେବେ। ଆଉ ଲୋକେସନ ଅଫ ପୂଜା ପଣ୍ଡାଲ ଆଗରୁ ଦେଲେ ଭଲ କୋଅର୍ଡିନେସନ ହବ। Height minimum 5 to 6 feet ରହିବ, ମ୍ୟାକ୍ସିମମ୍ ଏମିତି ରହିବ ଯେ ଲାଇଭ୍ ୱାୟାର କେ ଟଚ୍ କରିବ ନାହିଁ। ଆଉ ଏକ୍ସାଇଜ ରିଲେଟେଡ ଡିସ୍କସନ ହେଲା। ଏକ୍ସାଇଜରେ ମହାଅଷ୍ଟମୀ, ମହାନବମୀ, ମହାଦଶମୀକୁ ଆଉ ପୂଜାରେ ଯେ ଦିନ ବିସର୍ଜନ ହେବ, ସେଇଦିନ ସେଇ ଲିକର ସପ୍ କ୍ଲୋଜ ରହିବେ। ଆଉ ସାନିଟେସନ ପାଇଁ ବିଏମସି ର ମୋବାଇଲ ଗାର୍ବେଜ ଭେହିକଲ ସେଇଟା କଲେକ୍ଟ କରିବେ ସେଇଠି ଯାଇ ଯାଇକି। ଆଉ ଫାୟାର ରିଲେଟେଡ ଇସ୍ୟୁରେ ଆମେ ଡିସ୍କସ କରିଲା କି ସ୍ୟାଣ୍ଡ ଏକ୍ସଟିଂଗୁଇସର ରହିବେ ସମସ୍ତ ପୂଜା ପଣ୍ଡାଲରେ, ସ୍ୟାଣ୍ଡ ଏକ୍ସଟିଂଗୁଇସର ଆଉ ବକେଟ, ସ୍ୟାଣ୍ଡ ବକେଟ ରହିବ। ଟ୍ରାଫିକ କଞ୍ଜେସନ ପାଇଁ ରୁଟ୍ ଚାର୍ଟ ଆଡଭାନ୍ସରେ ଦେଲେ ଡିଏସପି ଟ୍ରାଫିକ ଭଲରେ ପ୍ଲାନ୍ କରିବେ। ଆଉ ଇଲେକ୍ଟ୍ରିସିଟି ପାଇଁ ଟାଟା ପାୱାରକୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆହେଲା। ଆଉ ଟାଟା ପାୱାର ଯୋଉଠି ଇଲେକ୍ଟ୍ରିକ ଲାଇନ ଟିକେ ନିଚେ ଅଛି, ଇମର୍ସନ ପାଇଁ ଭେହିକଲ ଯିବା ପାଇଁ ସମସ୍ୟା ଅଛି, ସେଇଠି ସେମାନେ ଦେଖିକି ସେଇଟା ଠିକ କରିବେ। ଆଉ ଯେ ପୂଜା କମିଟି ଅଛନ୍ତି, ସେମାନେ କିଛି ବ୍ୟାକଅପ୍ ପାୱାର ବି ଆରେଞ୍ଜ କରିକି ରଖିବେ, ଯେହେତୁ ଏନି ଯଦି ମିସହ୍ୟାପ ହବ, ତାହେଲେ ସେଇ ବ୍ୟାକଅପ୍ ପାୱାରଟା ତାଙ୍କୁ ପାୱାର ଦେବେ। ଡ୍ରିଙ୍କିଂ ୱାଟର ପାଇଁ ପିଏଚଡି କୁ କୁହାହେଲା। ଆଉ ଇମର୍ସନ, ଆଇଡଲ୍ସ ଇମର୍ସନ ହବ, ବିସର୍ଜନ ହବ, ସେଇ ପାଇଁ ବିଏମସି ଚାରିଟା ଆର୍ଟିଫିସିଆଲ ପଣ୍ଡ କ୍ରିଏଟ କରିବେ, ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହବ। ଆଉ ଯଦି ବିସର୍ଜନ ଏମିତି ତ ସମସ୍ତେ କହିଲେ କି 3 ତାରିଖକୁ କରିବେ, କିନ୍ତୁ ଯଦି 2 ତାରିଖ କରିଲେ ସେମାନେ ଆଗରେ କହିଦେବେ କି କୋନ ପୂଜା ପଣ୍ଡାଲ ସେଇଠି କରିବାକୁ ଚାହୁଁଛି, କୋନ ପୂଜା କମିଟି କରିବାକୁ ଚାହୁଁଛି। ସେମିତି ପୁଲିସ ଆଉ ସେମିତି ପୁଲିସ ପ୍ଲାନ୍ କରିବେ, ବିଏମସି ପ୍ଲାନ୍ କରିବେ।
ଟୋଟାଲ କେତୋଟି ପୂଜା ମଣ୍ଡପରେ ହବ ସାର୍ ପୂଜା?
ସେଇଟା ତ ଏବେ ଆମେ ଫ୍ଲୋଟ କରିବା। କାଲିରୁ ଷ୍ଟାର୍ଟ ହବ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ତ ଆଉ 5 ଦିନ ଚାଲିବା। କାଲିରୁ ଷ୍ଟାର୍ଟ ହେଇକି ଅପ୍ ଟୁ 28 ଚାଲିବା। ତାହେଲେ କେତେ ଆପ୍ଲିକେସନ ପଡୁଛି, ସେଇଟା ଦେଖିକି ଜଣାଯିବ।
ସାର୍, ପୂର୍ବରୁ ବ୍ରହ୍ମପୁରରେ ସାର୍ ଯେଭଳି ଭାବେ ପୂଜା ସମୟରେ ମେଲଣ ହୋଇଥିଲା ଭସାଣି ବେଳକୁ, ସାର୍ ନାହିଁ।
କିଛି କିଛି ମେମ୍ବର କହିଛନ୍ତି କି ତାଙ୍କୁ ପୁଣି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ପାଇଁ ଟିକେ ଡିଟେଲ ଡିସ୍କସନ ଦରକାର ଅଛି और ୱିଦାଉଟ୍ ଆସେସମେଣ୍ଟ, ପ୍ରପର ଆସେସମେଣ୍ଟ ସେଟା କରାଯିବ ନାହିଁ, ଯେହେତୁ ବହୁତ ଟ୍ରାଫିକ ସମସ୍ୟା ହେଇଯିବ। ସେଇ ପାଇଁ ବୋଧେ ସେଇଟା ଡିସକଣ୍ଟିନ୍ୟୁ ହେଇଥିଲା। ତ ସେ ଆମେ ଡିସ୍କସ କରିକି ଦେଖିବା, କିନ୍ତୁ ଏବେ ତ ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହିଁ କରିବାର। ତାଙ୍କୁ କୁହାଯିବା କି ସିସିଟିଭି ରହିଲେ ଭଲ ହବ, ଯେହେତୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲେ ସିସିଟିଭି ବହୁତ ଲାଭଦାୟକ ହବ। ସେଇ ପାଇଁ ନିର୍ଦ୍ଦେଶ ଦିଆଯିବ। ଆଉ ସମସ୍ତଙ୍କୁ କୁହାଯାଇଛି କି ସେମାନେ କୋଅପରେଟ କରିବେ ପୂଜାକୁ ଭଲରେ କରିବା। ସେଇଟା ଆମେ ଏସଓପି ରେଡି କରିବା। ଏସଓପି ରେ ଆମେ ବୁଝିକି ଭଲରୁ ସମସ୍ତ ନିର୍ଦ୍ଦେଶ ଦେବୁ। କୁ ନେଇକି ଆମେ ଡିଜେ ବ୍ୟାନ୍ ତ ଅଲରେଡି ଅଛି। ଡିଜେ କେହି ବି ପଣ୍ଡାଲରେ ୟୁଜ ହବ ନାହିଁ। ୟୁଜ ହେଲେ ସେମାନଙ୍କୁ ନେକ୍ସଟ ବର୍ଷ ସେମାନଙ୍କୁ ଆମେ ପରମିଟ କରିବା ନାହିଁ। ଆଉ ଏଇ ବର୍ଷ ବି ନ୍ୟୁସେନ୍ସ ପାଇଁ ଆମେ ଆକ୍ସନ
ମାଇକ୍ ସାଉଣ୍ଡ
Mike sound 60 decibel limit ରହୁଛି, 60 ଡେସିବଲ। ଆଉ ବିସର୍ଜନକୁ ନେଇକି ଡେଟ୍ ଫିକ୍ସ ସମସ୍ତ କହିଲେ କି 3 ତାରିଖକୁ କରିବେ, ଆଉ ଗୋଟେ କମିଟି କହିଲେ କି 2 ତାରିଖକୁ କରିବେ। ତ ବିସର୍ଜନ ପାଇଁ ଆର୍ଟିଫିସିଆଲ ପଣ୍ଡ କ୍ରିଏଟ କରୁଛି ବିଏମସି ସମସ୍ତ ବର୍ଷ ଏମିତି କରୁଛି। ଚାରିଟେ ଆର୍ଟିଫିସିଆଲ।
ଆଗରୁ ସମୟରେ ଡିଜେ
ନା, ଡିଜେ କେବେ ବି ବ୍ୟବହାର ହବ ନାହିଁ, ଡିଜେ ବ୍ୟାନ୍।
ଆମେ ସବୁ ପୂଜା କମିଟି ମେମ୍ବର୍ସକୁ ଜଣାଉଛି, ଯେମିତି ତାଙ୍କର ଡିଜେ ବଗେରା ଯେଉଁ ହେବ, ସେ ପରମିସନ୍ ନେଇକି କରିବେ। ତାପରେ ମାନ୍ୟବର କୋର୍ଟ ଅଦାଲତ ଅନୁଯାୟୀ ଡାଇରେକ୍ସନ୍, ତାଙ୍କର ଡାଇରେକ୍ସନ୍ ଅନୁଯାୟୀ 10ଟା ପରେ ଯେମିତି ଲୋକଙ୍କ ଡିଷ୍ଟର୍ବ ନ କଲା ଭଳିଆ ରଖିବେ। ଆଉ ଯାହା ବି ତାଙ୍କର ଯେଉଁ ଜାଗାରେ ବି କରିବେ, ଟ୍ରାଫିକକୁ ପ୍ରୋବ୍ଲେମ୍ ଆସିଲା ଭଳିଆ ସେମାନେ କରିବା ନାହିଁ। ଆଉ ସମସ୍ତ ସବୁ ପନ୍ଦଲ ବାଲାକୁ ଆମେ ଅନୁରୋଧ କରୁଛୁ, ସେମାନେ CCTV ଲଗେଇବେ, ଯେହେତୁ ମାନେ କିଛି ଚୋରି ବଗେରା ଆମେ ରୋକିବା ପାଇଁ ସେଇଟା ସୁବିଧା ହେବ। କିଛି ବି ଘଟଣା ଘଟିଲେ ଆମକୁ ସେଇଟା ଜାଣିବା ପାଇଁ ସୁବିଧା ହେବ, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ବାକି ଆମର ପେଟ୍ରୋଲିଂ ବଗେରା ଆମେ ବଢ଼ୁଛୁ, ଆପଣ ଦେଖିପାରିବେ ଟାଉନରେ ଆମେ ଟୁ ହ୍ୱିଲର ପେଟ୍ରୋଲିଂ ବି ବଢ଼ୁଛୁ। ଆଉ ଆଗାମୀ ଦିନରେ ଆମର ଫୁଟ୍ ପେଟ୍ରୋଲିଂ ବି ଆମେ ବଢ଼େଇବୁ। ସବୁ ପନ୍ଦଲ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ବି ଆମେ କରିବୁ। ଆଶା କରୁଛୁ ପୁରା ସ୍ମୁଥ୍ ଭାବରେ, ଭଲ ଭାବରେ ସମସ୍ତଙ୍କର ସୁବିଧା ଦେଖିକି ଆମେ ଏଥର ଆରେଞ୍ଜମେଣ୍ଟ କରିବୁ ବୋଲି ଆଶା କରୁଛୁ। ଆମର ଆରେଞ୍ଜମେଣ୍ଟ ଚାଲିଛି, ସେଟା ଯେଉଁ ପାଖାପାଖି ଆସିଲା ବେଳକୁ ଆମେ ଏକ୍ଜାକ୍ଟଲି ଜଣାଇ ପାରିବୁ।
ସାର୍, ଆଉ ଗୋଟେ ଦାବି କରୁଛି ସେମାନେ ମେଳନ ପାଇଁ ଗୋଟେ ବିସର୍ଜନ ଯୋଉଟା ହେଉଛି, ସମସ୍ତେ ଏକାଠି ମିଶିକି ଗୋଟେ ଥର।
ସେଟା ଯେହେତୁ ଆଗରୁ ବହୁତ ଥର ହୋଇଥିଲା, କିନ୍ତୁ ସେଠିରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ପ୍ରଶାସନ ସମସ୍ତ ମିଶିକି ସେଟା ନୋ କରିବା ପାଇଁ ଗୋଟେ ଉଦ୍ୟମ ହେଇଥିଲା। ସେଥିପାଇଁ ପୁଣି ସେଟାକୁ ଆମର ସହରରେ ଷ୍ଟାର୍ଟ କରିବାଟା, ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଆମ ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ବହୁତ ଅଛି, ତ ସେଇଦିନ ନୂଆ ବସଷ୍ଟାଣ୍ଡ ରାସ୍ତା ପୁରା ଜାମ୍ ହେଇପାରେ। ସେଇଟା ଆମର ଟାଉନର ସହରର ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଅଛି, ସେଇଟା ଆମ୍ବୁଲାନ୍ସ ବଗେରା ଆସୁଛି। ସେଥିପାଇଁ ଆମେ ସେଠି ସେଟା ନ କରିବା ପାଇଁ, ମାନେ ଯେଉଁ ପ୍ରକାରରେ ସ୍ମୁଥଲି ଚାଲିଛି ସେ ପ୍ରକାର କଣ୍ଟିନ୍ୟୁ କରିବାଟା ଭଲ ରହିବ ବୋଲି ଆମେ ବି ସେମାନଙ୍କୁ ଅନୁରୋଧ କରୁ।
ସେ ମିଟିଂରେ ସେ କହିଥିଲେ ଆମକୁ ସାଉଣ୍ଡ ସିଷ୍ଟମ ପାଇଁ ଆଉ ପ୍ରସେସନରେ ଡିଜେ ନ ବଜାଇବା ପାଇଁ ଆଉ କଲଚର ପ୍ରୋଗ୍ରାମରେ ଯେମିତି ଇନଡିସେଣ୍ଟ ନ ହେବ, ଯେମିତିକି ରେକର୍ଡ଼ିଂ ଡ୍ୟାନ୍ସ, ମେଲୋଡ଼ି ଫେଲୋଡ଼ି ଏତେ ଇଏ ନ କରିବା ପାଇଁ ଆଉ ସେଫ୍ଟି ପାଇଁ ଆମକୁ କହିଥିଲେ। ସବୁ ତାଙ୍କର ସବୁ ଶୁଣିଲା ପରେ ଆମେ ଆମର ଦାବି ରଖିଲୁ। ଯେହେତୁ ଆମର ପୁରୁଣା ନୀତି ନିୟମ କଲଚର ବିଷୟରେ ଆଗରୁ ଆମର ବାର୍କାସ ଗ୍ରାଉଣ୍ଡରେ ପ୍ରତ୍ୟେକ ମେଢ଼ ଯାଇକିରି ସେଠାରେ କଲେକ୍ଟର ଆସିକିରି କଲେକ୍ଟର ସବୁ ମେଢ଼ ବୁଲି ଦେଖନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଅନ୍ତି। ସେ ଅନୁସାରେ ଆମ ଗତ 5 ବର୍ଷ ହେଲା ବନ୍ଦ ହେଇଯାଇଛି। ଯେହେତୁ ଆମେ ପଚାରିଲେ ଟ୍ରାଫିକ୍ ସମସ୍ୟା ପାଇଁ ଆଉ ଅସୁବିଧା ହେଉଛି ବୋଲି, ଆମେ ସବ୍ କଲେକ୍ଟର ସାର୍ଙ୍କୁ ସବୁ ସଦସ୍ୟ ମିଶି ଆମର ଦାବି ଉପସ୍ଥାପନ କଲୁ ଯେ ପୁନର୍ବାର ସେ କଲଚର ଆରମ୍ଭ ହଉ, ଯେମିତିକି ଆମର ସବୁ ଯାକ ମେଢ଼ ଗୋଟେ ଏକାଠି ଜାଗାରେ ଏକତ୍ରିତ ହେବ, ଆମର ସହରବାସୀ ଉପଭୋଗ କରିବେ ଆଉ ତାପରେ ବିସର୍ଜନ କରାଯିବ। ସାଉଣ୍ଡ ପଲ୍ୟୁସନ୍ ଉପରେ ଦେଖନ୍ତୁ, ଆମର ବର୍ତ୍ତମାନ ତ ଡିଜେ ବନ୍ଦ ପାଇଁ କହିଛନ୍ତି। ଆମେ ତାଙ୍କର କଥା ଅନୁସାରେ ଆମେ ମାନି ଚଲୁ। ଆଉ ତାର ପରବର୍ତ୍ତୀ ଆମେ ଧୁମଧାଡ଼କା ଏ ଯାକ ଆସୁଛି, ଯେମିତି ଢୋଲ ଫୋଲ ବଜେଇକିରି ମାଆଙ୍କ ଯେମିତି ନୀତି ନିୟମ ଅନୁସାରେ ବିସର୍ଜନ କରିବା କଥା, ସେ ଅନୁସାରେ ଆମେ ପାଳନ କରି ଯିବୁ। ମେଢ଼ର ହାଇଟ୍ ଦେଖନ୍ତୁ, ଆମର ମେଢ଼ ହେଉଛି ଆମର ପାଖାପାଖି 21-22 ଫୁଟ ହବ ହାଇଟ୍, ଚଉଡ଼ା 20 ଫୁଟ, ଲମ୍ବା 75 ଫୁଟ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।